Hello students, good time to all. I am Chandan Kumar Pradhan. Welcome to the YouTube channel Chandan Physics. In this video, we are going to discuss the important topics of electrodynamics for CPT 2024. Let's begin. ଏଠାରେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି, ଯାହାକୁ ସର୍ଟ ଫର୍ମରେ କୁହାଯାଏ EMT, ଏହି କୋର୍ ପେପରଟିର ଯେଉଁଗୁଡ଼ିକ ଇମ୍ପୋର୍ଟାଣ୍ଟ ଟପିକ୍ସ ତାହାକୁ ଚାପ୍ଟର ୱାଇଜ୍ ଡିସ୍କସନ୍ କରିବା। ପ୍ରଥମେ Maxwell's equations and its significance. ତ ମ୍ୟାକ୍ସୱେଲ୍ ଚାରିଟା ଇକ୍ୱେସନ୍ ଥିଲା। ପ୍ରଥମ ଇକ୍ୱେସନ୍ଟି grad dot E is equal to rho divided by epsilon naught. E stands for electric field, epsilon naught permittivity of free space. ତେବେ ଏହାକୁ ଆମେ ଡିରାଇଭ୍ କରିଥିଲେ ଗସ୍ ଲ ଇନ୍ ଇଲେକ୍ଟ୍ରୋଷ୍ଟାଟିକ୍ସରୁ। ଠିକ୍ ସେଇଭଳି ଭାବରେ ମ୍ୟାକ୍ସୱେଲଙ୍କର ଦ୍ୱିତୀୟ ଇକ୍ୱେସନ୍ଟି grad dot B is equal to 0, ଯାହାକୁ କୁହାଯାଏ ଗସସ୍ ଲ ଇନ୍ ମ୍ୟାଗ୍ନେଟିଜମକୁ ବେସ୍ କରିକି ଏଇ ଇକ୍ୱେସନ୍ଟିକୁ ଡିରାଇଭ୍ କରାଯାଇଥିଲା। ଏବଂ କ'ଣ ଏ ସିଗ୍ନିଫାଏ କରୁଛି ନା magnetic monopoles do not exist. ଆମେ ମ୍ୟାଗ୍ନେଟିକ୍ ଡାଇପୋଲ୍, ନର୍ଥ ପୋଲ୍ ଏବଂ ସାଉଥ୍ ପୋଲ୍, ଯେକୌଣସି ମ୍ୟାଗ୍ନେଟ୍ରେ ନର୍ଥ ପୋଲ୍ ଏବଂ ସାଉଥ୍ ପୋଲ୍ ଆକାରରେ ରହିବ, ମନୋପୋଲ୍ ଏକ୍ଜିଷ୍ଟ କରୁନାହିଁ। ଏହା ହେଉଛି ଏହାର significant, grad dot B is equal to 0. ମ୍ୟାକ୍ସୱେଲଙ୍କର third ଇକ୍ୱେସନ୍ଟି grad cross E is equal to minus del B by del t, ଏଟାକୁ ଡିରାଇଭ୍ କରାଯାଇଥିଲା ଫାରାଡେସ୍ ଲ ଅଫ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ରୁ। ଠିକ୍ ସେଇଭଳି ଭାବରେ ଚତୁର୍ଥ ନମ୍ବର ଇକ୍ୱେସନ୍ଟି ଗ୍ରାଡ୍ କ୍ରସ୍ ବି। ଯେଉଁ ପ୍ରଥମ ତିନୋଟି ଯାକ ଇକ୍ୱେସନ୍କୁ ଡିରାଇଭ୍ କରିବାରେ ମ୍ୟାକ୍ସୱେଲଙ୍କର କୌଣସି କଣ୍ଟ୍ରିବ୍ୟୁସନ୍ ନାହିଁ, କେବଳ ସିଏ ଏହି ତିନୋଟି ଯାକ ଇକ୍ୱେସନ୍କୁ କମ୍ପାଇଲ୍ କରିଥିଲେ। ଯେମିତିକି ପ୍ରଥମ ଇକ୍ୱେସନ୍ଟି ଗସ୍ ଲ ଇନ୍ ଇଲେକ୍ଟ୍ରୋଷ୍ଟାଟିକ୍ସ, ଦ୍ୱିତୀୟ ଇକ୍ୱେସନ୍ଟି ଗସ୍ ଲ ଇନ୍ ମ୍ୟାଗ୍ନେଟିଜମ୍, ଥାର୍ଡ଼ ଇକ୍ୱେସନ୍ଟି Faraday's law of electromagnetic induction. ଠିକ୍ ସେଇଭଳି ଭାବରେ ଏଇ ଯେଉଁ ଫୋର୍ଥ ଇକ୍ୱେସନ୍, ଯାହାକି ଆମ୍ପିୟର ସର୍କିଟାଲ ଲକୁ ନେଇକି ଡିରାଇଭ୍ କରାଯାଇଥିଲା, grad cross B is equal to mu naught J plus mu naught epsilon naught del E divided by del t. ତ ଏଇ ଯେଉଁ ପାର୍ଟଟି ତୁମେ ଲକ୍ଷ୍ୟ କରୁଛ, ଏଇ ପାର୍ଟଟିକୁ ଯୋଡ଼ିବାରେ ମ୍ୟାକ୍ସୱେଲଙ୍କର ମୁଖ୍ୟ ଭୂମିକା ଥିଲା। ଏଇ ଯେଉଁ ପାର୍ଟଟିକୁ ଆମେ କହୁଛେ ଡିସପ୍ଲେସମେଣ୍ଟ କରେଣ୍ଟ ଫେନୋମେନନ୍ରୁ ଏଇ ପାର୍ଟଟିକୁ ଇଣ୍ଟ୍ରୋଡ୍ୟୁସ୍ କରାଯାଇଛି, ଯାହାକି ଆମେ କାପାସିଟରରେ ଶୋ କରାଉଥିଲେ କେଉଁଭଳି ଭାବରେ ଡିସପ୍ଲେସମେଣ୍ଟ କରେଣ୍ଟ ଘଟୁଛି ବୋଲି। ଏ ଚାରୋଟି ଇକ୍ୱେସନ୍ ହେଉଛି ମ୍ୟାକ୍ସୱେଲ୍ସ ଇକ୍ୱେସନ୍ସ, ଯେଉଁ ଚାରିଟାଙ୍କ ଇକ୍ୱେସନ୍ ଆମର ଇମ୍ପୋର୍ଟାଣ୍ଟ EMT paper ପାଇଁ। ନେକ୍ସଟ, ଏଇ ଚାରୋଟି ଯାକ ଇକ୍ୱେସନ୍କୁ ଲକ୍ଷ୍ୟ କର, grad dot E, grad dot B, grad cross E, grad cross B. ଏଟା ଇ ଭେକ୍ଟର ଏବଂ B vector. E stands for electric field, B stands for magnetic field. ବର୍ତ୍ତମାନ ଆମେ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡକୁ ଇନ୍ ଟର୍ମସ୍ ଅଫ୍ ସ୍କାଲାର ଏବଂ ଭେକ୍ଟର ପୋଟେନ୍ସିଆଲ୍ ଆକାରରେ ଲେଖିଦେଇପାରିବା। ବିକୁ ଆମେ ଲେଖିଦେଇପାରିବା ଗ୍ରାଡ୍ କ୍ରସ୍ ଏ। ଏ ହେଉଛି ଏକ ଭେକ୍ଟର ପୋଟେନ୍ସିଆଲ୍। ଠିକ୍ ସେଇଭଳି ଭାବରେ ଏଇଟା ବିକୁ ଆମେ ଲେଖିଦେଲେ ଗ୍ରାଡ୍ କ୍ରସ୍ ଏ ଆକାରରେ। ଠିକ୍ ସେଇଭଳି ଭାବରେ ଇଲେକ୍ଟ୍ରିକ୍ ଫିଲ୍ଡ ଇକୁ ଆମେ ଲେଖିପାରିବା minus grad phi minus del A divided by del t, ଯେଉଁଠାରେ phi scalar potential, A vector potential. ତେଣୁକରି ବି ଭେକ୍ଟର ଏବଂ ଇ ଭେକ୍ଟର, ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡକୁ in terms of scalar potential and vector potential ଆକାରରେ ଲେଖିଦେଲେ B is equal to grad cross A, E is equal to minus grad phi minus del A divided by del t. ଏଠାରେ ଆମକୁ ଜାଣିବାକୁ ପଡ଼ିବ, ଯଦି ସ୍କାଲାର ପୋଟେନ୍ସିଆଲ ବା ଭେକ୍ଟର ପୋଟେନ୍ସିଆଲ ଗିଭେନ୍ ଥାଏ, ଆମେ ଇ ଭେକ୍ଟର ଏବଂ ବି ଭେକ୍ଟରକୁ ଅତି ସହଜରେ କାଲକୁଲେଟ୍ କରିଦେଇପାରିବା। ନେକ୍ସଟ, ପଏଣ୍ଟିଂ ଭେକ୍ଟର। ପଏଣ୍ଟିଂ ଭେକ୍ଟରକୁ ଆମେ ରିପ୍ରେଜେଣ୍ଟ କରୁଛେ ଏସ୍ ଭେକ୍ଟର ଆକାରରେ। ଏ କ'ଣ ଦର୍ଶାଉଛି? ଯେତେବେଳେ କୌଣସି ଗୋଟେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପ୍ରୋପାଗେସନ୍ କରୁଛି ଇ ଭେକ୍ଟର ଏବଂ ଏସ୍ ଭେକ୍ଟର ଆକାରରେ, ତେବେ ସେଇ ଦୁଇଟି ଯାକ ଭେକ୍ଟରର କ୍ରସ୍ ପ୍ରଡ଼କ୍ଟଟା ଯେ ନୂଆ ଗୋଟେ ଭେକ୍ଟର ସୃଷ୍ଟି କରୁଛି, ତାକୁ ହଉଛି ଆମେ ପଏଣ୍ଟିଂ ଭେକ୍ଟର। ତାର ପ୍ରୋପାଗେସନ୍ ଭେକ୍ଟରଟା, ଇ ଏବଂ ଏସ୍ ଭେକ୍ଟରର ଯେଉଁ ପ୍ରୋପାଗେସନ୍ ଭେକ୍ଟରକୁ ଆମେ କହୁଛେ ପଏଣ୍ଟିଂ ଭେକ୍ଟର, ତାକୁ ରିପ୍ରେଜେଣ୍ଟ କରୁଛେ ଏସ୍ ଆକାରରେ। S is equal to E cross H. ଆମେ ଜାଣିଛେ B is equal to mu S, ତେଣୁକରି ଏଚ୍ ବଦଳରେ ଆମେ ପୁଟଅପ୍ କଲେ ବି ଡିଭାଇଡେଡ଼ ବାଇ ମ୍ୟୁ ଆମର ଆସିଗଲା S is equal to 1 divided by mu times of E cross B.
ତେଣୁକରି ପଏଣ୍ଟିଂ ଭେକ୍ଟର ଏସ୍କୁ ଆମେ ଲେଖିପାରିବା ଇ କ୍ରସ୍ ଏଚ୍। ଆଉ ଅନ୍ୟ ଗୋଟେ ଏକ୍ସପ୍ରେସନ୍ ହେଉଛି 1 divided by mu times of E cross B, Poynting vector expression. ଠିକ୍ ସେଇଭଳି ଭାବରେ ଯେଉଁ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପ୍ରୋପାଗେଟ୍ କରୁଛି, ତାମାନେ ଇଲେକ୍ଟ୍ରିକ୍ ଫିଲ୍ଡ କାରଣରୁ ଗୋଟେ ଏନର୍ଜି ଷ୍ଟୋର୍ ହେବ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ କାରଣରୁ ଗୋଟେ ଏନର୍ଜି ଷ୍ଟୋର୍ ହେବ। ଯେଉଁ ଏନର୍ଜି ଷ୍ଟୋର୍ ହେଉଛି ଇଲେକ୍ଟ୍ରିକ୍ ଫିଲ୍ଡ କାରଣରୁ, ତାକୁ କହୁଛେ ଆମେ ଏନର୍ଜି ଡେନ୍ସିଟି। ତାର ଭ୍ୟାଲୁ କେତେ ନା ହାଫ୍ ଇପ୍ସାଇଲନ୍ ଇ ସ୍କୋୟାର। ଠିକ୍ ସେଇଭଳି ଭାବରେ ମ୍ୟାଗ୍ନେଟିକ୍ ଫିଲ୍ଡ କାରଣରୁ ଯେଉଁ ଏନର୍ଜି ଷ୍ଟୋର୍ ହେଉଛି, ମ୍ୟାଗ୍ନେଟିକ୍ ଫିଲ୍ଡ କାରଣରୁ ଯେଉଁ ଏନର୍ଜି ଷ୍ଟୋର୍ ହେଉଛି, ତାର ଏନର୍ଜି ଡେନ୍ସିଟିଟା କେତେ? Half mu H square. ଏଠାରେ half epsilon E square electric field କାରଣରୁ, ମ୍ୟାଗ୍ନେଟିକ୍ ଫିଲ୍ଡ କାରଣରୁ ହାଫ୍ ମ୍ୟୁ ଏଚ୍ ସ୍କୋୟାର। ଏଇ ଛୋଟ ଛୋଟ ଇକ୍ୱେସନ୍ସ ଗୁଡ଼ିକୁ ମନେ ରଖିବା ପାଇଁ ପଡ଼ିବ, କାରଣ ଆକୁ ୟୁଜ୍ କରିକି ମଧ୍ୟ କ୍ୱେଶ୍ଚିନ୍ ପଚରା ଯାଇପାରିବ। ଇ ଭେକ୍ଟର ଦେଇଥିବ, ଏଚ୍ ଭେକ୍ଟର ଦେଇଥିବ, ପଚାରିଥିବ ଏସ୍ ଭେକ୍ଟରଟା କେତେ, ଆମେ ତାର କ୍ରସ୍ ପ୍ରଡକ୍ଟ ଫାଇଣ୍ଡ ଆଉଟ୍ କରିବା। ଠିକ୍ ସେଇଭଳି ଭାବରେ ଏପ୍ସାଇଲନ୍ ଇ ଦେଇଦେଇଥିବ, ଆମକୁ ଏନର୍ଜି ପଚାରିଥିବ, ଏଚ୍ ଦେଇଦେଇଥିବ, ଏନର୍ଜି ପଚାରିଥିବ। ବା ଏଠି ଯଦି ଆମର ବି ମଧ୍ୟ ଦେଇଦେଇଥାଏ, ଆମେ B is equal to mu H relation put up କରି ମଧ୍ୟ କାଲକୁଲେଟ୍ କରିଦେଇପାରିବା। ନେକ୍ସଟ, କେତେ ଗୁଡ଼ିଏ କ୍ୱେଶ୍ଚିନ୍କୁ ସିମ୍ପ୍ଲିଫାଏ କରିବା। ପ୍ରଥମ କ୍ୱେଶ୍ଚିନ୍ଟି ଗିଭେନ୍ ଅଛି, if the average distance between the sun and the earth is 1.5 into 10 to the power 11 meter and power radiated by the sun is 3.8 into 10 to the power 26 watt, then show that the average solar energy received by the earth is 2 calorie per centimeter square into minute, ଯାହାକୁ କୁହାଯାଏ ସୋଲାର କନଷ୍ଟାଣ୍ଟ। ସୋଲାର କନଷ୍ଟାଣ୍ଟଟା ଏତିକି ବୋଲି ଆମକୁ କାଲକୁଲେଟ୍ କରିବା ପାଇଁ ପଚାରିଛି ଏବଂ ଡାଟା ଗୁଡ଼ିକ ମଧ୍ୟ ଗିଭେନ୍ ଅଛି। ଯେତେବେଳେ ଆର୍ଟା ଆମେ ନେଇଯିବା ଆର୍ଥ ଏବଂ ସନ୍ ମଧ୍ୟରେ ଡିଷ୍ଟାନ୍ସ। ଏଠାରେ ମୁଁ ଏଇଟା ଭୁଲ କରିଛି। ଆମର ଏଠି ଆର୍ଥ ଏବଂ ସନ୍ ମଧ୍ୟରେ ଡିଷ୍ଟାନ୍ସ ହେଉଛି R. Let I clarify it like this. ଏଠି ଆମେ ନେଇଯିବା, this is our earth, here is the sun, energy radiated from that of sun. ୟାଙ୍କ ଭିତରେ ଡିଷ୍ଟାନ୍ସଟା ହେଉଛି R. R is the distance between earth and sun. ତେବେ ଆମର ପଏଣ୍ଟିଂ ଭେକ୍ଟର ଅନୁଯାୟୀ ଏସ୍ଟା stands for Poynting vector earth ସର୍ଫେସ୍ରେ। ତେବେ ପଏଣ୍ଟିଂ ଭେକ୍ଟର ଏବଂ ପାୱାର ମଧ୍ୟରେ ଗୋଟେ ରିଲେସନ୍ ଅଛି। ଏଇ ରିଲେସନ୍ଟା ଆମ ପାଇଁ important. S is equal to P divided by 4 pi r square. ବର୍ତ୍ତମାନ ଡାଟା ଗୁଡ଼ିକ ଯାହା ଗିଭେନ୍ ଅଛି ତାକୁ ପୁଟଅପ୍ କରିଦେବା। S equal to P ର ଭ୍ୟାଲୁ 3.8 10 to the 26, 4 ପାଇର ଭ୍ୟାଲୁ 3.14, ଆରଟା 1.5 into 10 to the 11 ର square, watt per meter square. ତାକୁ ଆମେ କନଭର୍ଟ କରିବା calorie per centimeter square into minute. ଏଭଳି ସିମ୍ପ୍ଲିଫିକେସନ୍ କଲେ ଆମେ ପାଇଯିବା ଭ୍ୟାଲୁଟି 2 ବୋଲି। ଏଠାରେ ଆମକୁ ଜାଣିବା ପାଇଁ ପଡ଼ିବ ପାୱାର ଏବଂ ପଏଣ୍ଟିଂ ଭେକ୍ଟର ମଧ୍ୟରେ କ'ଣ relations. Okay, next question number 2. The electric component and magnetic component of plane electromagnetic wave are given as E vector is equal to E naught cos omega t minus kx j cap and B vector is equal to B naught cos omega t minus kx k cap. If the direction of propagation is along positive x-axis, then find the average value of Poynting vector. ଆମର E ଟା given ଅଛି, B ଟା given ଅଛି। ଆମକୁ ପଚାରିଛି ପଏଣ୍ଟିଂ ଭେକ୍ଟର ଆଭରେଜ ଭ୍ୟାଲୁ କେତେ। ଆମେ ଯେତେବେଳେ ପଏଣ୍ଟିଂ ଭେକ୍ଟରକୁ ଡିରାଇଭ୍ କରିଥିଲେ, S is equal E cross H ବା S is equal 1 divided by mu E cross B। ଏଇଟା E ଏବଂ B given ଅଛି, ତାମାନେ ଆମେ S ଟା କାଲକୁଲେଟ୍ କରିଦେଇପାରିବା। Poynting vector 1 divided by mu naught E cross B. Mu ଯଦି ଦେଇଥିବ ମିଡ଼ିୟମ୍ ପାଇଁ, ଯଦି କଥା ଏୟାର ହେଇଥିବ, ଆମେ ମ୍ୟୁ not use କରିପାରିବା। ଠିକ୍ ସେଇଭଳି ଇପ୍ସିଲନ୍ ଯଦି ସେଇ କୌଣସି ମିଡ଼ିୟମ୍ ଗିଭେନ୍ ଥିବ, ଇପ୍ସାଇଲନ୍ not ହୁଏ ସେଇଟା ଏୟାର ପାଇଁ ବା ଫ୍ରି ସ୍ପେସ୍ ପାଇଁ। 1 divided by mu naught E vector ଯାହା ଅଛି କ୍ରସ୍ ବି ଭେକ୍ଟର। ଦେଖ, ଜେ କ୍ରସ୍ କେ ଆମର କେତେ ଆସିଯିବ? I cap ଆସିଯିବ। E naught B naught constant ବାହାରକୁ ଆସିଗଲା, E naught B naught mu naught cos omega t minus k x, cos omega t minus k x, ଦୁଇ ଜଣଙ୍କ କ୍ରସ୍ ପ୍ରଡକ୍ଟ ହେଲେ cos square omega t minus k x। ଆମର ଆଭରେଜ୍ ପଚରାଯାଇଛି, ତେଣୁକରି ଆର ଆଭରେଜ୍ ନେଇଯିବା।
ହେଇଯିବ କେତେ ନା E naught B naught divided by mu naught cos square omega t minus k x I କ୍ୟାପ୍ର average, cos square omega t k ଏକ୍ସର average ହେଉଛି ହାଫ୍। ଯେଉଁ sine omega t minus k ଏକ୍ସର average ପଚାରିଥାନ୍ତା, କେତେ ହେଇଥାନ୍ତା? ଜିରୋ ହେଇଥାନ୍ତା। କସ୍ ସ୍କୋୟାର ଏତିକିର ଆଭରେଜ୍ ହେଉଛି ହାଫ୍। ତେବେ average value of that Poynting vector S କେତେ ଆସିଗଲା? E naught B naught divided by 2 mu naught. This is the correct answer. Average value of Poynting vector. ଗୋଟେ ପଏଣ୍ଟିଂ ଭେକ୍ଟର ଏବଂ ପାୱାର ମଧ୍ୟରେ ରିଲେସନ୍ ଜାଣିଲେ ମୁଁ କେଉଁଭଳି ଭାବରେ ଆଭରେଜ୍ ଭ୍ୟାଲୁ କ୍ୟାଲକୁଲେଟ୍ କରିବା। ଏଠାରେ କସ୍ ସ୍କୋୟାର ଥିଟାର ଆଭରେଜ୍ ଭ୍ୟାଲୁ ହାଫ୍ ଏବଂ ସାଇନ୍ ସ୍କୋୟାର ଥିଟାର ଆଭରେଜ୍ ଭ୍ୟାଲୁ ହେଉଛି ଜିରୋ। ନେକ୍ସଟ, କେତେକ ଇମ୍ପୋର୍ଟାଣ୍ଟ ରିଲେସନ୍ସକୁ ଡିସ୍କସନ୍କୁ ଆଣିଛେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ପ୍ରୋପାଗେସନ୍ ପାଇଁ। ପ୍ରଥମ ଇକ୍ୱେସନ୍ଟି ହେଉଛି ଆମର ସ୍ପିଡ୍ ଅଫ୍ ଲାଇଟ୍ ପାଇଁ expression 1 divided by mu naught epsilon naught ର ଅଣ୍ଡର ରୁଟ୍। ଏଟା ସିଟାକୁ କହୁଛେ ଆମେ speed of light, 1 divided by mu naught ତାକୁ କୁହାଯାଏ permeability of free space, epsilon naught permittivity of free space R under root C. Again electric field ଦେଇଥିବ, E is equal to E naught sin omega t ବା cos omega t, B is equal to B naught sin omega t or cos omega t. E naught B naught ଟା ହେଉଛି ତାର ପିକ୍ ଭ୍ୟାଲୁ। ତେବେ E naught divided by B naught କୁ ଆମେ କହିପାରିବା ସ୍ପିଡ୍ ଅଫ୍ ଲାଇଟ୍। E ଏବଂ B ମଧ୍ୟରେ ଏ ଏକ ରିଲେସନ୍। ଠିକ୍ ସେଇଭଳି ଭାବରେ ଯଦି ଆମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ପଚରା ଯାଇଥିବ ଏବଂ ରିଲେଟିଭ୍ ପରମିଟିଭିଟି ବା ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ଗିଭେନ୍ ଥାଏ, ତା ପାଇଁ ଇକ୍ୱେସନ୍ ହେଉଛି n is equal to under root of epsilon r, ଯେଉଁଠାରେ ଏନ୍ଟାକୁ କହୁଛେ ଆମେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଏବଂ ଇପ୍ସାଇଲନ୍ ଆର୍ଟାକୁ ଆମେ କହୁଛେ ଡାଇଇଲେକ୍ଟ୍ରିକ୍ କନଷ୍ଟାଣ୍ଟ ବା ରିଲେଟିଭ୍ ପରମିଟିଭିଟି। ଠିକ୍ ସେଇଭଳି ଭାବରେ ଆମେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ର ପ୍ରୋପାଗେସନ୍କୁ ଯେତେବେଳେ ଷ୍ଟଡି କରୁଥିଲେ, ଇ ଭେକ୍ଟର ଏବଂ ଏସ୍ ଭେକ୍ଟର ପରସ୍ପର ସହିତ ପରପେଣ୍ଡିକୁଲାର, ମାନେ ଇ ଭେକ୍ଟର ଯେଉଁ ଡିରେକ୍ସନରେ ଯାଉଛି, ଏସ୍ ଭେକ୍ଟର ତା ସହିତ ପରପେଣ୍ଡିକୁଲାରରେ ଯାଉଛି ଏବଂ ଏଇ ଦୁଇଟାଙ୍କ ଭେକ୍ଟରର ପ୍ରୋପାଗେସନଟା ଯାହାକୁ ଯାଉଛି, ତାକୁ ରିପ୍ରେଜେଣ୍ଟ କରୁଛେ ଆମେ କେ ଭେକ୍ଟର ଆକାରରେ, ଟ୍ରାନ୍ସଭର୍ସ ନେଚର ରହୁଛି। ତେଣୁକରି ଇ ଭେକ୍ଟରଟା କେ ସାଙ୍ଗରେ ପରପେଣ୍ଡିକୁଲାର ରହିବ, ଏସ୍ ଭେକ୍ଟରଟା ମଧ୍ୟ କେ ସାଙ୍ଗରେ ପରପେଣ୍ଡିକୁଲାର ରହିବ। ତେଣୁକରି ଦୁଇଟା ଡଟ୍ ପ୍ରଡ଼କ୍ଟ କେତେ ଆସିଯିବ? Zero. A B cos theta, cos 90ର ମୂଲ୍ୟ ଜିରୋ। ତେଣୁକରି କେ ଡଟ୍ ଇଟା ଜିରୋ ଆସିବ ଏବଂ କେ ଡଟ୍ ଏସ୍ଟା ମଧ୍ୟ ଜିରୋ ଆସିବ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପାଇଁ। ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ ପ୍ରୋପାଗେସନରେ ଇ ଏବଂ ଏସ୍ ପରସ୍ପର ସହିତ ପରପେଣ୍ଡିକୁଲାର, ଏଗେନ୍ ତା ପରପେଣ୍ଡିକୁଲାର ମଧ୍ୟ କେ ଭେକ୍ଟର ସାଙ୍ଗରେ। ଇଟା କେ ସାଙ୍ଗରେ ପରପେଣ୍ଡିକୁଲାର, ଏସ୍ଟା କେ ସାଙ୍ଗରେ ପରପେଣ୍ଡିକୁଲାର, ସେଥିପାଇଁ ସେଗୁଡ଼ିକ ଡଟ୍ ପ୍ରଡ଼କ୍ଟ ଆସିଯାଉଛି zero. Next, skin depth. Skin depth କ'ଣ? ଆମେ ମନେକର ପ୍ଲେନ୍ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍କୁ କୌଣସି ଗୋଟେ ମିଡ଼ିୟମରେ ପେନେଟ୍ରେଟ୍ କରାଇବା ବା କୌଣସି ଏକ ମେଟାଲିକ୍ ସର୍ଫେସ୍ରେ ପେନେଟ୍ରେଟ୍ କରାଇବା ନା, ଅଲ୍ଟିମେଟଲି ଧୀରେ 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 ତାର ଏନର୍ଜିଟା କମି କମି ଆସିବ, ଏନର୍ଜିଟା କମି କମି ଆସିବ। ଏମିତି ଏକ ଷ୍ଟେଜ୍ ଆସିବ ଯେଉଁଠାରେ ତାର ଏନର୍ଜିଟା ଜିରୋ ହେଇଯିବ। ତେବେ ଏନର୍ଜି ଜିରୋ ହେଲା ପର୍ଯ୍ୟନ୍ତ ସେ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ଟା ଯେତିକି ଡିଷ୍ଟାନ୍ସ କଭର୍ କରିଥିବ, ତାକୁ ଆମେ କହୁଛେ ସ୍କିନ୍ ଡେପ୍ଥ। ତେବେ ଟେକ୍ନିକାଲି କହିଲେ, the distance delta at which the amplitude of plane wave falls to 1 by E of its value at the surface is known as skin depth or penetration depth. ଯାହାକୁ କୁହାଯାଏ delta is equal to 1 by beta, where beta stands for attenuation constant. ଗୋଟେ ଗୁଡ୍ କଣ୍ଡକ୍ଟର ପାଇଁ ଏ ସ୍କିନ୍ ଡେପ୍ଥର ଏକ୍ସପ୍ରେସନ୍ ଆସିଯାଉଛି 2 divided by mu sigma ଓମେଗାର under root. ଯେଉଁ omega is equal to 2 pi nu, omega ଜାଗାରେ ଆମେ 2 ପାଇ ନ୍ୟୁ ପୁଟ୍ ଅପ୍ କଲେ ଉପରେ 2 ତଳେ 2, ଲବ ଏବଂ ହରରେ 2 କ୍ୟାନସଲ୍ ହେଇଗଲା। ଆମର ଆସିଗଲା 1 divided by mu pi sigma nu. ପାଇଟା ବାର ଜାଣିକି କନଷ୍ଟାଣ୍ଟ ଅଛି, ତାକୁ ଲେଖିଦେଲେ 1 divided by pi mu sigma nu under root. ଗୋଟେ ଗୁଡ୍ କଣ୍ଡକ୍ଟର ପାଇଁ ଏହା ହେଉଛି ସ୍କିନ୍ ଡେପ୍ଥ। ତେଣୁ ଆମର ଜାଣିବା ପାଇଁ ପଡ଼ିବ ଯେ ସ୍କିନ୍ ଡେପ୍ଥଟା ଆମର ଇନଭର୍ସଲି ପ୍ରପୋର୍ସନାଲ୍ କରୁଛି under root of mu, under root of sigma and under root of nu. Nu stands for frequency, sigma stands for conductivity. ତେଣୁ skin depth is inversely proportional to the square root of product of frequency and conductivity. Skin depth ଟା good conductor situation ରେ frequency ସହିତ inversely proportional ଏବଂ conductivity ସହିତ ମଧ୍ୟ inversely proportional.
ଅନ୍ୟ ଏକ କନସେପ୍ଟ ବ୍ରେଷ୍ଟର୍ସ ଲ। ବ୍ରେଷ୍ଟର୍ସ ଲରେ ଆମେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ କାଲକୁଲେଟ୍ କରୁଥିଲେ, that is tangent of angle of incident, that is polarizing angle. ତ ବ୍ରେଷ୍ଟର୍ସ ଲକୁ ଆମେ ବର୍ତ୍ତମାନ ଟିକେ ଅଣ୍ଡରଷ୍ଟାଣ୍ଡ କରିବା। ଯଦି ଦୁଇଟି ମିଡ଼ିୟମ୍ ଆମେ ନେଉଛେ, ପରସ୍ପର ସହିତ ସେପାରେଟ୍ ହେଇଛନ୍ତି, ମନେକର ଏଇଟା ହେଉଛି ଏୟାର, ଏଇଟା ହେଉଛି ଯେକୌଣସି ଗୋଟେ ମିଡ଼ିୟମ୍, ତା ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ମନେକର ମ୍ୟୁ। ତ ଅନପୋଲାରାଇଜ୍ ଲାଇଟ୍ ଇନସିଡେଣ୍ଟ କଲା, ସେଥିରୁ କିଛି ରିଫ୍ଲେକ୍ଟେଡ଼ ହେଇଗଲା, କିଛି ଟ୍ରାନ୍ସମିଟେଡ଼ ହେଇଗଲା। ଯଦି ଏ ରିଫ୍ଲେକ୍ଟେଡ଼ ଏବଂ ଟ୍ରାନ୍ସମିଟେଡ଼ ରେ ମଧ୍ୟରେ ଆଙ୍ଗଲଟା 90 ଡିଗ୍ରୀ ହୁଏ, ତେବେ ଆମେ ଯେଉଁ ରିଫ୍ଲେକ୍ଟେଡ଼ ଏବଂ ଟ୍ରାନ୍ସମିଟେଡ଼ ଲାଇଟ୍ ପାଉଛେ ବା ୱେଭ୍ ପାଉଛେ, ତାହା ପୋଲାରାଇଜ୍ଡ ହେଇଯିବ। ଅନପୋଲାରାଇଜ୍ ଥିଲା, ବର୍ତ୍ତମାନ ଆମେ ପୋଲାରାଇଜ୍ଡ ରିଫ୍ଲେକ୍ଟେଡ଼ ସେକ୍ସନରେ ପାଇଗଲେ ଏବଂ ପୋଲାରାଇଜ୍ଡ ରିଫ୍ରାକ୍ଟେଡ଼ ସେକ୍ସନରେ ପାଇଗଲେ। କଣ୍ଡିସନଟା କ'ଣ ଥିଲା ନା ରିଫ୍ଲେକ୍ଟେଡ଼ ଏବଂ ରିଫ୍ରାକ୍ଟେଡ଼ ରେ ମଧ୍ୟରେ ଆଙ୍ଗଲଟା 90 ଡିଗ୍ରୀ। ବର୍ତ୍ତମାନ ଆମେ ପୋଲାରାଇଜିଂ ଲାଇଟ୍ ପାଇଗଲେ। ତ ଯେଉଁ ଆଙ୍ଗଲ ଅଫ୍ ଇନସିଡେଣ୍ଟ ପାଇଁ ରିଫ୍ଲେକ୍ଟେଡ଼ ଏବଂ ରିଫ୍ରାକ୍ଟେଡ଼ ରେ ମଧ୍ୟରେ ଆମର ଆଙ୍ଗଲଟା ହେଇଯାଉଛି 90 ଡିଗ୍ରୀ, ସେ ଆଙ୍ଗଲ ଅଫ୍ ଇନସିଡେଣ୍ଟକୁ ଆମେ କହୁଛେ ବ୍ରେଷ୍ଟର୍ସ ଆଙ୍ଗଲ ବା ପୋଲାରାଇଜିଂ ଆଙ୍ଗଲ। ତା ପାଇଁ ଆମେ ଯେତେବେଳେ ଏକ୍ସପ୍ରେସନ୍ ଫାଇଣ୍ଡ ଆଉଟ୍ କରିବା, ତେବେ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସଟା କେତେ ଆସିବ ମ୍ୟୁଟା ନା tangent of that polarizing angle. ଆମେ ଯଦି ସେଇ ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସକୁ କାଲକୁଲେଟ୍ କରିଥାନ୍ତେ, ତେବେ ଏଇ ମ୍ୟାଥମେଟିକାଲ ଫର୍ମୁଲାଟିକୁ ୟୁଜ୍ କରିବା, mu is equal to tangent of IP. Next, for normal incidence, normal ଇନସିଡେନ୍ସରେ ଆମର ରିଫ୍ଲେକ୍ସନ୍ କୋଏଫିସିଏଣ୍ଟକୁ ଆମେ କେମିତି କାଲକୁଲେଟ୍ କରୁଛେ? ଆର୍ଟାକୁ N2 minus N1 divided by N1 plus N2 ର ହୋଲ୍ ସ୍କୋୟାର, ଯେଉଁଠାରେ N1 ଗୋଟେ ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ, N2 ଅନ୍ୟ ଏକ ମିଡ଼ିୟମର ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ। ଠିକ୍ ସେଇଭଳି ଭାବରେ ଆମେ ଟ୍ରାନ୍ସମିସନ୍ କୋଏଫିସିଏଣ୍ଟ କେମିତି କାଲକୁଲେଟ୍ କରିବା? ଏଇଟା ନର୍ମାଲ ଇନସିଡେନ୍ସ ପାଇଁ transmission coefficient T is equal to 4 N1 N2 divided by N2 plus N1 ର ହୋଲ୍ ସ୍କୋୟାର। ଇଏ ହେଉଛି ରିଫ୍ଲେକ୍ସନ୍ କୋଏଫିସିଏଣ୍ଟ ର ଏକ୍ସପ୍ରେସନ୍। ଏଇଟା ହେଉଛି ଟ୍ରାନ୍ସମିସନ୍ କୋଏଫିସିଏଣ୍ଟ ପାଇଁ ଏକ୍ସପ୍ରେସନ୍ ନର୍ମାଲ ଇନସିଡେନ୍ସ ପାଇଁ। ନେକ୍ସଟ ଆମେ ଥିକନେସ୍ କାଲକୁଲେଟ୍ କରିବା ଗୋଟେ କ୍ୱାର୍ଟର ୱେଭ୍ ପ୍ଲେଟ୍ ଏବଂ ହାଫ୍ ୱେଭ୍ ପ୍ଲେଟ୍ ସିଚୁଏସନ୍। ତେବେ ହାଫ୍ ୱେଭ୍ ପ୍ଲେଟ୍ ପାଇଁ ଯଦି ଆମେ ଥିକନେସ୍ କାଲକୁଲେଟ୍ କରୁଛେ, ତା ଆସିଯିବ lambda divided by 2 times of mu e minus mu o. Mu eta refractive index of extraordinary ray, mu ଓଟା refractive index of ordinary ray. ଠିକ୍ ସେଇଭଳି ଭାବରେ କ୍ୱାର୍ଟର ୱେଭ୍ ପ୍ଲେଟ୍ ପାଇଁ ଆମେ ଯେତେବେଳେ ଥିକନେସ୍ଟା କାଲକୁଲେଟ୍ କରିବା, T is equal to lambda divided by 4 times of mu e minus mu o. ତେବେ ହାଫ୍ ୱେଭ୍ ପ୍ଲେଟ୍ ଥିଲେ ଇଏ ଆସିଯିବ ଲାମ୍ଡା ଡିଭାଇଡେଡ଼ ବାଇ 2, ଯଦି କ୍ୱାର୍ଟର ୱେଭ୍ ପ୍ଲେଟ୍ ଥିବ ଇଏ ଆସିଯିବ ଲାମ୍ଡା ଡିଭାଇଡେଡ଼ ବାଇ 4। ଆମର ଯେଉଁ ଡାଟା ଗିଭେନ୍ ଥିବ, ସେଇଥିରେ ଯେଉଁଟା ବଡ଼ ତାକୁ ନେଇଯିବା ଆମେ ପ୍ରଥମେ ଏବଂ ଯେଉଁଟା ସାନ ତାକୁ ନେଇଯିବା ପରେ, ମାନେ ବଡ଼ରୁ ସାନକୁ ଏଠି ଫେରିବା। ଏଇଟା mu o minus mu e ହେଇପାରେ କିମ୍ବା mu e minus mu o ହେଇପାରେ। ଯେଉଁଟା ବଡ଼ ଥିବ, ବଡ଼ରୁ ସାନକୁ ଏଠାରେ ଫେରିବା। ତେବେ ହାଫ୍ ୱେଭ୍ ପ୍ଲେଟ୍ ପାଇଁ lambda divided by 2, quarter wave plate ପାଇଁ ଲାମ୍ଡା ଡିଭାଇଡେଡ଼ ବାଇ 4। ଏଭଳି କିଛି ଏକ୍ସପ୍ରେସନ୍ ଆମର ଆସିଯାଉଛି ଥିକନେସ୍ କାଲକୁଲେଟ୍ କରିବା ପାଇଁ। ଥିକନେସ୍ କାଲକୁଲେଟ୍ କରିବା ପାଇଁ mu e refractive index of extraordinary ray, mu o refractive index ordinary ray. ଏଥିରେ ଆମର ମ୍ୟୁ ଇଟା ମ୍ୟୁ ଓ ଠାରୁ ଅଧିକ ଅଛି। ଏହାର ଉପରେ ଆମେ ସିମ୍ପଲ୍ କୋଶ୍ଚିନ୍ସକୁ ଡିସ୍କସନ୍କୁ ଆଣିବା। ଦୁଇଟା କୋଶ୍ଚିନ୍ସ ସିମ୍ପ୍ଲିଫାଇ କରିବା। ପ୍ରଥମ କୋଶ୍ଚିନ୍ଟି, an electromagnetic wave is incident on the surface of water normally, normal incident ହେଇଛି। Find the percentage of incident intensity transmitted into water. କେତେ ପରସେଣ୍ଟେଜର ଇଣ୍ଟେନ୍ସିଟି ଇନସିଡେଣ୍ଟଟା ଟ୍ରାନ୍ସମିଟ୍ ହେଇଛି ୱାଟରକୁ, given the refractive index of the water is equal to 1.33. Water refractive index given ଅଛି। ତେଣୁକରି ଟ୍ରାନ୍ସମିଶନ କୋଏଫିସିଏଣ୍ଟ ନର୍ମାଲ ଇନସିଡେନ୍ସ ପାଇଁ କ'ଣ, ତାକୁ ଏଠାରେ ୟୁଜ୍ କରିବା। T is equal to 4 N1 N2 divided by N2 plus N1 ର ହୋଲ୍ ସ୍କୋୟାର। ଏଠାରେ N1ଟା 1 ଏୟାର, N2ଟା ୱାଟର 1.33। ଏ ଭ୍ୟାଲୁ ଗୁଡ଼ିକ ପୁଟଅପ୍ କରିଦେଲେ ଆମେ ପାଇଯାଉଛେ ଟିର ଭ୍ୟାଲୁ 0.979। ତେବେ ଆକୁ ଆମେ ପରସେଣ୍ଟେଜ୍ କାଲକୁଲେଟ୍ କଲେ କେତେ ଆସିବ ନା 97.9%। ବର୍ତ୍ତମାନ ଆମର ଯେଉଁ କେତେ percentage of incident intensity transmit ହେଇଥିଲା ୱାଟରକୁ, ଆସିଗଲା 97.9%। କଣ୍ଡିସନ୍ ୟୁଜ୍ କଲେ ନର୍ମାଲ ଇନସିଡେନ୍ସ ପାଇଁ ଟ୍ରାନ୍ସମିସନ୍ କୋଏଫିସିଏଣ୍ଟଟା କେତେ ବୋଲି। Next question, find the thickness of a quarter waveplate of quartz for light of wavelength 6000 angstrom. Given that refractive indices of quartz for E ray and O ray are 1.5533 and 1.5442 respectively.
ମାନେ କ୍ୱାର୍ଟସ୍ ପାଇଁ ଇ ରେ ପାଇଁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଦେଇଥିଲା ଏବଂ ଓ ରେ ପାଇଁ ରିଫ୍ରାକ୍ଟିଭ୍ ଇଣ୍ଡେକ୍ସ ଦେଇଥିଲା। ଏବଂ ଆମର ଯେଉଁ ୱେଭ୍ ଲେନ୍ଥ କେତେ ଇନସିଡେଣ୍ଟ ହେଉଛି, 6000 ଆଙ୍ଗଷ୍ଟ୍ରନ୍ ଏତିକିର ୱେଭ୍ ଲେନ୍ଥ ଇନସିଡେଣ୍ଟ ହେଲା। ଆମର half wave plate, sorry, quarter wave plate ଦେଇଛି, ତେଣୁକରି ତାର ଥିକନେସ୍ ପାଇଁ formula lambda divided by 4 mu e minus mu o। ଲାମ୍ବଡ଼ାର value 6000 angstrom, ଆଙ୍ଗଷ୍ଟ୍ରନ୍କୁ ମିଟରରେ କନଭର୍ଟ କରିଦେଲେ 10 to minus 10 divided by 4 into mu ଇଟା ଅଧିକ, ମ୍ୟୁ ଓଟା କମ୍ ଅଛି, ଜାଣିକି mu e minus mu o କରିଦେଲେ ଫାଇନାଲ୍ ଆନ୍ସର୍ ଟିଟା ପାଇଗଲେ 1.65 into 10 to the power minus 5 meter। ଏଇ ଯେଉଁ ଫର୍ମୁଲା ଥିଲା ଆମର ଥିକନେସ୍ କାଲକୁଲେଟ୍ କରିବା ପାଇଁ, ହାଫ୍ ୱେଭ୍ ପ୍ଲେଟ୍ ପାଇଁ କ'ଣ, କ୍ୱାର୍ଟର ୱେଭ୍ ପ୍ଲେଟ୍ ପାଇଁ କ'ଣ, ତାହାକୁ ୟୁଜ୍ କରିକି ତାକୁ ସିମ୍ପ୍ଲିଫାଇ କରି ଏଇଭଳି ଛୋଟ ଛୋଟ ମ୍ୟାଥମେଟିକାଲ କ୍ୱେଶ୍ଚିନ୍ସ ପଚରା ଯାଇପାରିବ। ତ ଏଠାରେ ଆମେ କେଉଁ ଗୁଡ଼ିକ ଡିସ୍କସନ୍କୁ ଆଣିଥିଲେ? ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ଥିଓରି ଇଏମ୍ଟିର ଚାପ୍ଟର ୱାଇଜ୍ ଇମ୍ପୋର୍ଟାଣ୍ଟ ଟପିକ୍ସ ଗୁଡ଼ିକୁ ଡିସ୍କସନ୍ କରିଥିଲେ। ପ୍ରଥମେ ଆମେ ମ୍ୟାକ୍ସୱେଲଙ୍କର ଯେଉଁ ଚାରିଟାଙ୍କ ଇକ୍ୱେସନ୍, ସେଗୁଡ଼ିକର ସିଗ୍ନିଫିକାଣ୍ଟ, ଯେମିତି grad dot beta 0, magnetic monopole do not exist, grad cross E minus del B by del t, Faraday's law of electromagnetism, displacement current ଆମେ କାପାସିଟର ଲକ୍ଷ୍ୟ କରୁଛେ। ଏଭଳି କ୍ରମରେ ମ୍ୟାକ୍ସୱେଲଙ୍କର ଚାରିଟାଙ୍କ ଇକ୍ୱେସନ୍ ଏବଂ ଇଲେକ୍ଟ୍ରିକ୍ ଫିଲ୍ଡ ଏବଂ ମ୍ୟାଗ୍ନେଟିକ୍ ଫିଲ୍ଡ ସ୍କାଲାର ଏବଂ ଭେକ୍ଟର ପୋଟେନ୍ସିଆଲରେ B is equal grad cross A, eta minus grad phi minus del A del t। ସେଭଳିଆ Poynting vector, S vector is equal E cross H and S vector is equal 1 by mu E cross B। Electric energy କେତେ ଷ୍ଟୋର ହେଉଛି? Half epsilon E square। Magnetic energy half mu H square। ଏହାର ଉପରେ କ୍ୱେଶ୍ଚିନ୍ ପଚରା ଯାଇପାରିବ। ଠିକ୍ ସେଇଭଳି ଭାବରେ ଆମର ଦୁଇଟି ପ୍ରୋବ୍ଲେମ୍ ସିମ୍ପ୍ଲିଫାଇ କଲେ, S is equal to P divided by 4 pi r square, power ଏବଂ ପଏଣ୍ଟିଂ ଭେକ୍ଟର ମଧ୍ୟ ରିଲେସନ୍। ଏଠାରେ ଆମେ କେଉଁଭଳି ଭାବରେ ଆଭରେଜ୍ ପଏଣ୍ଟିଂ ଭେକ୍ଟର କାଲକୁଲେଟ୍ କରୁଛେ, ତା ଉପରେ ମଧ୍ୟ ଗୋଟେ କ୍ୱେଶ୍ଚିନ୍ଟେ ପଚରାଯାଇଥିଲା। ନେକ୍ସଟ ଆମେ ଅନ୍ୟ କେତେକ ଇମ୍ପୋର୍ଟାଣ୍ଟ ରିଲେସନ୍ସ ଇଲେକ୍ଟ୍ରୋମ୍ୟାଗ୍ନେଟିକ୍ ୱେଭ୍ରେ, C is equal to 1 divided by mu naught epsilon naught under root E divided by B is equal to C, refractive index is equal to under root of dielectric constant, k dot eta 0, k dot s ଟା 0, skin depth delta is equal to 1 divided by beta। ସେଭଳିଆ ସ୍କିନ୍ ଡେପ୍ଥଟା ଇନଭର୍ସଲି ପ୍ରପୋର୍ସନାଲ କରୁଛି ଆମର under root of that of frequency ଏବଂ under root of that of conductivity। Next, Brewster's law. Brewster's law ରେ refractive index ଟା tangent of angle of polarization। Normal incident ପାଇଁ ରିଫ୍ଲେକ୍ସନ୍ କୋଏଫିସିଏଣ୍ଟ କେତେ, ଟ୍ରାନ୍ସମିଶନ କୋଏଫିସିଏଣ୍ଟ କେତେ, ଏ ସବୁବେଳେ ମନେ ରଖିବା। ଯେତେବେଳେ ଏନର୍ଜି କନଜରଭେସନ୍ ହେଉଛି, ଏନର୍ଜି କନଜରଭେସନ୍ ପାଇଁ, for energy conservation, reflection coefficient plus transmission coefficient କେତେ ଆସିଯିବ? ଏକ ଆସିଯିବ। ଏନର୍ଜି କନଜରଭେସନରେ ରିଫ୍ଲେକ୍ସନ୍ କୋଏଫିସିଏଣ୍ଟ ଏବଂ ଟ୍ରାନ୍ସମିଶନ କୋଏଫିସିଏଣ୍ଟ ଭ୍ୟାଲୁ 1। ନେକ୍ସଟ ଆମେ ଥିକନେସ୍ କାଲକୁଲେଟ୍ କଲେ କ୍ୱାର୍ଟର ୱେଭ୍ ପ୍ଲେଟ୍ ପାଇଁ ଏବଂ ହାଫ୍ ୱେଭ୍ ପ୍ଲେଟ୍ ପାଇଁ। ହାଫ୍ ୱେଭ୍ ଥିଲେ ଲାମ୍ବଡ଼ା ଡିଭାଇଡେଡ଼ ଟି ଏବଂ କ୍ୱାର୍ଟର ୱେଭ୍ ପ୍ଲେଟ୍ ଥିଲେ ଲାମ୍ବଡ଼ା ଡିଭାଇଡେଡ଼ 4। ଏଇଟା ଫେଡ଼ିବା, ବଡ଼ରୁ ସାନକୁ ଫେଡ଼ିବା। ଏହାର ଉପରେ ଆମର କ୍ୱେଶ୍ଚିନ୍ ଥିଲା। ପ୍ରଥମ କ୍ୱେଶ୍ଚିନ୍ଟି ଟ୍ରାନ୍ସମିଶନ କୋଏଫିସିଏଣ୍ଟ ଉପରେ ପଚରାଯାଇଥିଲା ଏବଂ ଦ୍ୱିତୀୟ କ୍ୱେଶ୍ଚିନ୍ଟି ଆମେ ଥିକନେସ୍ କେଉଁଭଳି ଭାବରେ କାଲକୁଲେଟ୍ କରିବା କ୍ୱାର୍ଟର ୱେଭ୍ ପ୍ଲେଟ୍ ପାଇଁ। So with this useful and informative notes, let me wind up the session. Thank you.